ତୁ ବାଘ ହେଇଯାରେ, ମତେ ରାମ୍ପୁଡ଼ି ପକା। ହଉ, ତୁ ହରିଣ ହେଇଯାରେ, ମତେ ଝାପି ତୁ ପକା। ହଉ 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 ହଉ। ତୁ ବୁଦା ହେଇଯାରେ, ମତେ ରାପୁଡ଼ି ପକା। ତୁ ଛେଳି ହେଇଯାରେ, ମତେ କୁଣ୍ଡେଇ ପକା। ବିଲେଇ ହେଇଯା। ହଉ, ତୁ ବାଘ ହେଇଯାରେ, ମତେ ରାପୁଡ଼ି ପକା। ହଉ ହଉ। ତୁ ଗଞ୍ଜା ହେଇଯାରେ, ମତେ ଅଣ୍ଡା ଦେଇଯା। ଗଞ୍ଜା ଅଣ୍ଡା ଦେଲା। କ କ କ କ କ କ କ କ କ କ। ଗଞ୍ଜା ଅଣ୍ଡା ଦେଲା ରେ। ମୁଁ ଗଞ୍ଜା ହେଇଯାରେ, ମତେ ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଇଯା, ଅଣ୍ଡା।
अरे, कहना क्या चाहते हो?
ଉଚ୍ଛନ୍ନ ବୟସ, ତେଜ ରକ୍ତ, ସେମିତି ଗୋଟେ ଆନନ୍ଦ ଉଲ୍ଲାସରେ ପିଲାମାନେ ଗୋଟେ ଉତ୍ସାହ ଦେଇଛନ୍ତି, ସେମିତି ସିରିୟସ ନୁହଁ।
ଏବେ ଭାବ, ତମେ ଗୋଟେ ଲକ୍ଜୁରିୟସ୍ ରେଷ୍ଟୁରାଣ୍ଟକୁ ଯାଇଛ ଲଞ୍ଚ କରିବା ପାଇଁ, ଡିନର କରିବା ପାଇଁ, ଆଣ୍ଡ ତମେ ଯେତେବେଳେ ସେଇ ରେଷ୍ଟୁରାଣ୍ଟର ୱେଟରକୁ ଡାକିଛ ଆଉ ଫୁଡ ମେନୁ ପଚାରୁଛ, ସେ ୱେଟର ତମ ଆଗରେ ଏମିତି ରିଆକ୍ଟ କରୁଛି, ଏମିତି ବିହେଭ କରୁଛି।
ମୋ ଯବାନୀ କଦଳୀ ବାଡ଼ି ଗଲା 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 ଗଲା। ମୋ ଯବାନୀ ମସଲା ମୁଢ଼ି ଗଲା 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 ଗଲା। ମୋ ଯବାନୀ ଅଙ୍ଗୁରୁ ଭାଡ଼ି ଗଲା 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 ଗଲା। ମୋ ଯବାନୀ ଚିକେନ ମୁଢ଼ି ଗଲା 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 ଗଲା। ମୋ ଯବାନୀ ସେଉ ଭାଡ଼ି ଗଲା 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 ଗଲା। ମୋ ଯବାନୀ ମାଛ ଘାଣ୍ଟ ଗଲା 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 ଗଲା। ମୋ ଯବାନୀ ମାଂସ ମୁଢ଼ି, ମୋ ଯବାନୀ ମଟନ ମୁଢ଼ି, ମୋ ଯବାନୀ, ମୋ ଯବାନୀ, ମୋ ଯବାନୀ, ଯବାନୀ, ଯବାନୀ।
ଆରେ ଭାଇ, କାମ୍ ଡାଉନ୍, ରିଲାକ୍ସ। ମାନେ କି ଜୱାନୀ ଭାଇ, ଏ ଟୁ ଜେଡ୍ ତ ସବୁ ଜୱାନୀ ଖାଲି।
ଗଲା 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 ଗଲା।
ମଟନ ମୁଢିଠୁ ଆରମ୍ଭ କରି ଚିକେନ ମୁଢି, ଅଙ୍ଗୁରୁ ଭାଡି, କଦଳୀ ପାଢି, ଦହି ବାଇଗଣ ସୁଦ୍ଧା ବି ଜୱାନୀ।
ମୋ ଯବାନୀ ଦହି ବାଇଗଣ, ଦହି ବାଇଗଣ।
ଗାଇଜ, ଆମେ ବହୁତ ପ୍ରକାର ଜୱାନୀ ଶୁଣିଥିଲେ, ସିଲା କି ଜୱାନୀ, ଇଏ ଜୱାନୀ ହେ ଦିୱାନୀ, କିନ୍ତୁ ଇଏ ଗୋଟେ ନେକ୍ସଟ ଲେଭେଲ ଜୱାନୀ।
କ୍ରିମ୍ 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 ଡବା ଭିତରେ ପଡ, କ୍ରିମ୍ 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 ଡବା ଭିତରେ ପଡ, କ୍ରିମ୍ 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 ନାଳ ଭୂତ ପଡ।
इस सज्जन को क्या तकलीफ है भाई?
କ୍ରିମ୍ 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 ନାଳ ଭିତରେ ଡବାରେ ପଡ, ଡବାରେ ପଡ, ଡବାରେ ପଡ।
क्या तकलीफ है इनको?
ଦୁନିଆରେ ସବୁ ତାନ୍ତ୍ରିକ ଗୋଟେ ସାଇଡରେ ଆଉ ଆମ ଭାଇ ହେଉଛନ୍ତି ଆଉ ଗୋଟେ ସାଇଡରେ। ଏକାଥରେ କ୍ଲିମ୍ କ୍ଲିମ୍ ଫସ୍, ଡବା ଭିତରେ ପସ୍। ଯଦି ଏଇ ମନ୍ତ୍ରଟା କାମ ନ ଦେଲା, ତାହେଲେ ଓମ୍ ଭଟ୍ ଭଟ୍ ଭଟ୍।
ଚୋପଣଖିଆ ଭୂତକୁ ଡରେଇ ଦଉଛି ଚୋପଣଖିଆ।
Guys, ଏଇ ଦିଟା ମନ୍ତ୍ରରେ ଭୂତର କାମ ଖଲାସ। ମାନେ ଆଉ ଏତେ ଏଫର୍ଟସ ଦବାକୁ ପଡିବନି, ବୁଝିପାରୁଛ ତ? ମାନେ ନେକ୍ସଟ ଲେଭେଲ ତାନ୍ତ୍ରିକ। ଆଉ କେବଳ ଏତିକି ନା କ'ଣ, ଆମ ତାନ୍ତ୍ରିକ ଗୋଟେ ବହୁତ ବଡ଼ ଫ୍ୟାସନ ଡିଜାଇନର, ଗୋଟେ ବହୁତ ବଡ଼ ଉର୍ଫି ଜାଭେଦ ଫ୍ୟାନ୍। ଯେଉଁମାନେ ଉର୍ଫି ଜାଭେଦକୁ ଜାଣିନଥିବେ, ସେମାନଙ୍କୁ ମୁଁ ଜଣେଇ ଦଉଛି କି ଉର୍ଫି ଜାଭେଦ ହେଉଛି ଗୋଟେ ବହୁତ ବଡ଼ ଫ୍ୟାସନ ଡିଜାଇନର, ଯିଏ କେତେବେଳେ କେକ୍ ଡ୍ରେସ୍ ବନେଇ ଦିଅନ୍ତି, କେତେବେଳେ ଗଛ ଡ୍ରେସ୍ ବନେଇ ଦିଅନ୍ତି, କେତେବେଳେ ସିଙ୍ଗଡ଼ା ଡ୍ରେସ୍ ବନେଇ ଦିଅନ୍ତି, କେତେବେଳେ ପଲିଥିନରେ ଡ୍ରେସ୍ ବନେଇ ଦିଅନ୍ତି। ତ ଏଇ ପଲିଥିନ୍ ଆଉଟଫିଟ୍ରୁ ଆମ ଭାଇ, ଆମ ତାନ୍ତ୍ରିକ ଭାଇ ମାନେ ଇନ୍ସପାୟାର ହେଇକି ସିଏ ବି ଗୋଟେ ପଲିଥିନ୍ ଡ୍ରେସ୍ ବନେଇ ଦେଇଛନ୍ତି।
ବେଲ, ଛେନା, କଦଳୀ, ଭାଙ୍ଗ ଟିକେ ହବ, ଟିକେ ଖାଇଦେଲେ ତା ପରଦିନ ବ୍ୟୁଟିଫୁଲ ଝାଡା ହବ, ପେଟ ଏକଦମ କ୍ଲିନ୍ ଆଣ୍ଡ କ୍ଲିନ୍।
ମାନେ ମାନିବାକୁ ପଡିବ। ମାନେ ଦେଖୁଛ ତ ଗାଇସ୍, ପୁରା 19-20 କା ଫରକ, ମାନେ ଡ୍ରେସ୍ କ୍ଲାସ୍।
କେବେ ଶୁଖିବ କି ତୋର ସେଇ ସୀତା ପକା ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ବେଲ ପତରରେ, ବେଲ ପତର କିଏ ଲେଖିଦେଲା ଭାଗ୍ୟ ତୋହର।
ଗାଇଜ୍, ମଲ୍ ସୋରୁମରେ ସବୁ ସ୍କାର୍ଚ ଜିନ୍ସ ଥାଏ, ଯୋଉ ଜିନ୍ସରେ ଟିକେ ଟିକେ ସ୍କାର୍ଚ ଥାଏ, ଟିକେ କ୍ଲାସି ଲାଗେ, ଷ୍ଟାଇଲିଶ ଲାଗେ, ଠିକ୍ ଲାଗେ, ହେଲା। ଆଣ୍ଡ କେତେ ଗୁଡ଼ା ଜିନ୍ସ ଥାଏ ଯୋଉଗୁଡ଼ା ଲୋକ କିଣିକି ତ ଆଣନ୍ତି, ତାକୁ ଇଣ୍ଟେନ୍ସନାଲି ସ୍କାର୍ଚ କରନ୍ତି ବ୍ଲେଡ୍ ମାରିକି, ବୁଝିପାରୁଛ, ତାକୁ ଅଧିକ ଓଭର ଷ୍ଟାଇଲିଶ କରିବା ପାଇଁ। ଆଣ୍ଡ ସେଇ ସବୁ ଜିନ୍ସ ମାନଙ୍କ ଭିତରୁ ଆମ ଭାଇଙ୍କ ଜିନ୍ସ ହେଉଛି ଅନ୍ୟତମ।
ବେଲ ପତରରେ, ବେଲ ପତର।
କାରଣ ଏମିତି ଡିଜାଇନ କୋଉ ବ୍ରାଣ୍ଡ କ'ଣ ପାଇଁ କରିବ? ମାନେ ଏଇଟା କିଛି ଲିମିଟ୍ ନାହିଁ ଭାଇ, ପୁରା ଜଣା ପଡୁଛି କିଏ କିଏ ଇଣ୍ଟେନ୍ସନାଲି ବ୍ଲେଡ୍ ମାରିଛି।
देखा आपने लापरवाही का नतीजा है।
ପୁଣି ସେ ଭିଡ଼ିଓରେ ଯୋଉ ସବୁ କମେଣ୍ଟସ୍ କି ଭାଇ, ତମର ଲାଷ୍ଟ ଷ୍ଟେପଟା ବହୁତ ଭଲ ଲାଗିଲା।
ପୁଣି କିଏ ଲେଖୁଛି କି ଭାଇ, ତୁ ମେହନତ କରି ଚାଲ, ଆପେ ଆପେ ହାର ମାନିଯିବୁ। ମୋ ସାହସ ତ ଦେଖ, ଆମ ଫୁଲ୍ ଭିଡ଼ିଓ ଦେଖିଦେଲି।
मानना पड़ेगा।
ଆଉ ଲାଷ୍ଟକୁ ଲୋକ ଏଇଆ ବି କହୁଛନ୍ତି କି ଦଶହରାରେ ତୁ ବଳି ପଡ଼ିବୁ। ଏଇଟା ଗାଇଜ ହାର୍ଡ ହେଇଯାଉଛି, ବୁଝିପାରୁଛ? ଏଇଟା ଟିକେ ହାର୍ଡ, ମାନେ ଦଶହରାରେ ବଳି ପଡ଼ିବୁ କ'ଣ ଯେ, this is not right, ବୁଝିପାରୁଛ?
This is not good. I think this is the end.
Guys, ଆଉ ଦେଖିପାରିବିନି, ଆଉ ଦେଖିଲେ ପାଗଳ ହେଇଯିବି। ଆଜି ପାଇଁ ଏତିକି। ମନ ପକେଇ ସବସ୍କ୍ରାଇବ କରିବ। Peace out.